ଲକ୍ଷ୍ମଣ, ଏ ସୂର୍ଯ୍ୟ ବଂଶରେ ଜନ୍ମ ହୋଇ କେତେ ଦିନ ମୁଁ ଏ ଦୁଃଖ କଷ୍ଟ ସହ୍ୟ କରିବି? ମୁଁ ଏ ଦୁଃଖ କଷ୍ଟ ସହ୍ୟ କରିପାରୁନି ଲକ୍ଷ୍ମଣ, ମୁଁ ଆଉ ଏ ଦୁଃଖ କଷ୍ଟ ସହ୍ୟ କରିପାରୁନି। ସୂର୍ଯ୍ୟ ବଂଶେ ଜନ୍ମ ହୋଇ କଳଙ୍କ ଲଭିଲି, କଳଙ୍କ ଲଭିଲି। 14 ଲାଗି 14 ବରଷ କାହିଁ ବାସ, କାହିଁ ବାସ। ଆହାରେ ମନ୍ଦ ଦଇବ ଦେଲୁ କି ଦେଲୁ କି ଲକ୍ଷ୍ମଣ, ସୀତା ଲାଗି ଦିଶେ ମୁଇ ହାରିବି ପରାଣ, ହାରିବି ପରାଣ। ଲକ୍ଷ୍ମଣ, ତୁମରି ସାହାଯ୍ୟେ ମୋର ଜୀବନ ଶରୀର, ଜୀବନ ଶରୀର। ସୁଗ୍ରୀବ ସାହାଯ୍ୟେ ଆମେ ହେଲେ ଶିଶୁପାର, ହେଲେ ଶିଶୁପାର। ବାବୁରେ ଲକ୍ଷ୍ମଣ, ସଖା ଲକ୍ଷ୍ମଣ କାହାନ୍ତି? ବୀର ହନୁମାନ କାହାନ୍ତି?
ଲଙ୍କା ପୂଜା।
ସଖା, ସଖା,
ମୋର ମନ କହୁଛି ଅଙ୍ଗଦ କିଛି ଶୁଭ ସମ୍ବାଦ ନେଇ ଆମ
ସଖା, ବାବୁରେ ଅଙ୍ଗଦ, ଲଙ୍କା ଭୁବନ ଯାଇଥିଲ, କି ସମ୍ବାଦ ଆଣିଥିଲ?
ସୁସମ୍ବାଦ ନେଇ ଫେରିଲି ଆପଣଙ୍କ ପଦ ପ୍ରଭୁ।
ସୁସମ୍ବାଦ
ହଁ ପ୍ରଭୁ, ଆପଣଙ୍କର ପତ୍ର ପାଠ କରନ୍ତେ ବୀର ଦଶାନନ କଣ କହିଲା ଜାଣନ୍ତି ପ୍ରଭୁ?
କହିଲେ?
କହିଲା, ବୀର ମଧ୍ୟରେ ଘଟାଇଲା ବିବନ୍ଦିନୀ ସୀତା। ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶ ଥିଲା ସେମାନଙ୍କ ସହିତ ଯୁଦ୍ଧ କରିବା। କିନ୍ତୁ ପ୍ରଭୁ, ବୀର ଦଶାନନ ଅନେକ ସୈନ୍ୟ ମୋ ସହିତ ଯୁଦ୍ଧ କରିଥିଲେ। ସେମାନଙ୍କ ମଧ୍ୟରେ ମୁଁ ପରାସ୍ତ କଲି ପ୍ରଭୁ। କିନ୍ତୁ ପ୍ରଭୁ, ଶେଷରେ ବୀର ଦଶାନନ କଣ କଲା ଜାଣନ୍ତି ପ୍ରଭୁ? ତା ପୁତ୍ର ଇନ୍ଦ୍ରଜିତକୁ ମଧ୍ୟ କହିଲା ଯୁଦ୍ଧ କରିବା ପାଇଁ।
ଅଙ୍ଗଦ,
ତାକୁ ମଧ୍ୟ ପରାସ୍ତ କଲି। ତା ଶେଷରେ ବୀର ଦଶାନନ ମୋ ସହିତ ଯୁଦ୍ଧ କରିବାକୁ କିନ୍ତୁ ପ୍ରଭୁ, ଆପଣଙ୍କର ତ ନିର୍ଦ୍ଦେଶ ଥିଲା ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ। ସେଥିପାଇଁ ମୁଁ ତାକୁ କଥାରେ ଭଙ୍ଗାଇ ପଲ୍ଲବନ କରି ତା ସ୍ୱର୍ଣ୍ଣ ମୁକୁଟ ନେଇ ପଳେଇ ଆସିଛି ପ୍ରଭୁ। ଏଇ ହେଉଛି ବୀର ଦଶାନନର।
ସଖା,
ଏଇ ହେଉଛି ପ୍ରତାପୀ ଦଶାନନର ସ୍ୱର୍ଣ୍ଣ ମୁକୁଟ। ଧନ୍ୟ ଧନ୍ୟରେ ବୀରଶ୍ରେଷ୍ଠ ଅଙ୍ଗଦ, ଧନ୍ୟ ତୋର ଗୌରବକାରୀ ମା, ଧନ୍ୟ ତୁମେ ବୀରଶ୍ରେଷ୍ଠ ଅଙ୍ଗଦ।
ସଖା,
ଏଇ ହେଉଛି ପ୍ରତାପୀ ଦଶାନନର ସ୍ୱର୍ଣ୍ଣ।
ସଖା, ଏବେ ଆମେ କି ଉପାୟ ସ୍ଥିର କରିବା ସଖା? ସଖା, କୁହନ୍ତୁ ସଖା।
ପ୍ରଭୁ, ମୋ ମତରେ ଆପଣ ଆଉ ଥରେ ଦୂତ ହିସାବରେ ହନୁମାନଙ୍କୁ ଲଙ୍କା ପଠାନ୍ତୁ।
ହଁ ସଖା, ମୁଁ ଏକ ଉପାୟ ସ୍ଥିର କରିଛି।
କଣ
ଏବେ ଆଉ ଥରେ ଆମ୍ଭେ ଦୂତ ପଠାଇବା, ସୀତା ଫେରାଇ ଦେବା ତାହାଙ୍କୁ କହିବା। ଯେବେ ସେ ଅଧମ ସୀତା ନ ଦେବ ଆମ୍ଭଙ୍କୁ, ଲଙ୍କା ସହିତେ ବିନାଶ କରିବି ତାହାକୁ। ସଖା, ଏବେ ଉପାୟ ସ୍ଥିର କରନ୍ତୁ ସଖା।
ଆପଣ ପତ୍ର ଲେଖନ୍ତୁ, ହନୁମାନଙ୍କୁ ଆଉ ଥରେ ଲଙ୍କା ଦୂତ ହିସାବରେ ପଠାନ୍ତୁ। ନିଅନ୍ତୁ ପ୍ରଭୁ, ଏଇ ପତ୍ର ଲେଖନ୍ତୁ ପ୍ରଭୁ।
ବାବୁରେ,
ପ୍ରଭୁ,
ଏଇ ପତ୍ର ନିଅ, ତା ସହିତ ମତେ ଏଇ କାଣ୍ଡ ନିଅ। ଏଇ କାଣ୍ଡ ଦେଖାଇ କହିବ, ଯେବେ ସେ ଦଶାନନ ସୀତାଙ୍କୁ ଫେରାଇ ନଦିଏ, ଏଇ କାଣ୍ଡ ତାର ମୃତ୍ୟୁ ନିଶ୍ଚିନ୍ତ ହେବ।
ଶୁଣ ଜ୍ୟେଷ୍ଠ ଭ୍ରାତା, ବୀର ଦଶାନନକୁ ଜଣାଇ ଦେବ, ସେଇ ପ୍ରଭୁଙ୍କ ନିର୍ଦ୍ଦେଶରେ ବାଳିପୁତ୍ର ଅଙ୍ଗଦ ଆସିବ ଏଇ ଲଙ୍କା। ଏଥିରୁ ଆସିବ ସେଇ ପ୍ରଭୁଙ୍କର ନିର୍ଦ୍ଦେଶରେ, ଆଉ ଖାଲି ହାତରେ ଫେରିଯିବ ନାହିଁ। ତାଙ୍କରି ନିର୍ଦ୍ଦେଶରେ ଆମର ସମ୍ଭବ ରାଜକୁ ଜଣାଇ ଦେବ, ଏ ହେଉଛି ଯୁବରାଜ ଅଙ୍ଗଦର ନିର୍ଦ୍ଦେଶ।
ଜୟ ସେନାପତି ରାମଚନ୍ଦ୍ରଙ୍କର, ଜୟ ସେନାପତି ରାମଚନ୍ଦ୍ରଙ୍କର।
ସଖା, ସଖା, ଏବେ ଚାଲ ସଖା, ରାବଣର ମରିବାର କିଛି ଉପାୟ ଚିନ୍ତା କରିବା।
ଅନେକ ସୈନ୍ୟ ସହିତ ଯୁଦ୍ଧ କରିବାରୁ ରାବଣ ମର୍ମ।